ନମସ୍କାର, ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସୁଜି ପିଆଜର ଏଇ ଚଟପଟା ମଜାଦାର ଜଳଖିଆ ରେସିପିଟା ସେୟାର କରିବି। ବହୁତ କମ୍ ସମୟ ଭିତରେ ଉପର ବଢ଼ିଆ କ୍ରିସ୍ପି, ଭିତରେ ନରମ, ଏମିତି ବନେଇକି ଆପଣମାନେ ଛୋଟ ଛୁଆଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ। ତ ଚାଲନ୍ତୁ ଦେଖିନେବା ରେସିପିଟା। ତ ପ୍ରଥମେ ମୁଁ 2 ଗ୍ଲାସ୍ ପାଣି ବସାଇ ଦେଇଥିଲି ଗରମ ହେବା ପାଇଁ। ସେଥିରେ ଟିକେ ଦେଇଦେଲି ଲୁଣ ସ୍ୱାଦ ଅନୁଯାୟୀ। ଏବେ ପାଣି ଗରମ ହେଲା ପରେ ମୁଁ ଦେଇଦେଲି 1.5 ଗିନା ସୁଜି। ସୁଜି ଦେଲା ପରେ ଏବେ ସୁଜିକୁ ଭଲ ଭାବେ ଘାଣ୍ଟି ନେଉଛି। ଘାଣ୍ଟି ସାରିଲା ପରେ ଏବେ ଆକୁ ମୁଁ କଭର୍ କରି ଛାଡ଼ି ଦେଉଛି 2 ମିନିଟ୍ ସୁଜି ଭଲସେ ସିଝିଯିବା ପାଇଁ। ଏବେ ଦେଖନ୍ତୁ, ସୁଜି ଆମର ଭଲ ଭାବେ ସିଝିଗଲାଣି। ତ ଏବେ ତାକୁ ମୁଁ ଗୋଟେ ଥାଳିକୁ ବାହାର କରିନେଲି ଥଣ୍ଡା ହେବା ପାଇଁ। ଗ୍ୟାସ୍ ଉପରେ ଆଉ ଗୋଟେ କଢ଼େଇ ବସେଇକି ସେଥିରେ ମୁଁ ଦେଇଦେଲି 10 ଚାମଚ ବେସନ। ଏ ବେସନର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେଲି। ଏବେ ବେସନକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ସେଇ କଢ଼େଇରେ ହିଁ ମୁଁ ଦେଇଦେଲି 3 ଚାମଚ ତେଲ, ହାଫ୍ ଚାମଚ ସୋରିଷ, 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟିକି ଏବେ ଦେଇଦେଲି ସେଥିରେ। ଏବେ ପିଆଜକୁ ଭଲ ଭାବେ ଘାଣ୍ଟିକି ସେଥିରେ ଏବେ ଦେଇଦେଉଛି ମୁଁ ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ମରିଚ ଗୁଣ୍ଡ। ଏବେ ଏସବୁକୁ ଭଲ ଭାବେ ମିଶାଇକି କଭର୍ କରିକି ଛାଡ଼ି ଦେଉଛି ପିଆଜ ଆମର ଭଲସେ ସିଝିକି ସଫ୍ଟ ହେବା ପାଇଁ। ତ ଆପଣମାନେ ଯେତିକି ପିଆଜ ନେବେ, ସେଇ ଅନୁଯାୟୀ ବେସନ ନେବେ। ତ ମୁଁ ଏଠି ମିଡ଼ିୟମ୍ ସାଇଜ୍ର 4ଟା ପିଆଜ ନେଇଛି, ତ ସେଥିପାଇଁ ମୁଁ 10 ଚାମଚ ବେସନ ନେଇଛି। ଆପଣମାନେ ଯଦି ଅଧିକ ପିଆଜ ନେବେ, ତ ବେସନ ମଧ୍ୟ ଟିକେ ଅଧିକ ହିଁ ନେବେ। ତ ଏବେ ପିଆଜ ଆମର ଭଲସେ ଭାଜି ହେଇଗଲାଣି। ତ ଏବେ ଭାଜିକି ରଖିଥିବା ବେସନକୁ ମୁଁ ସେଥିରେ ଦେଇଦେଲି। ତା ସହିତ ହାଫ୍ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ଚିକେନ୍ ମସଲା ଦେଇକି ବେସନ ପିଆଜ ସହିତ ଭଲ ଭାବେ ତାକୁ ଘାଣ୍ଟି ନେଲି। ଏବାକୁ କଭର୍ କରିକି 1 ମିନିଟ୍ ଛାଡ଼ି ଦେଉଛି। ତ 1 ମିନିଟ୍ ପରେ ଦେଖନ୍ତୁ, ଆମର ମସଲା ଏବେ ହେଇଗଲା ରେଡ଼ି ପିଆଜର। ଏବେ ପିଆଜ ମସଲାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ଏବେ ଆମର ସୁଜି ଭଲ ଭାବେ ଥଣ୍ଡା ହେଇଗଲାଣି, ତ ତାକୁ ମୁଁ ଭଲସେ ହାତରେ ଚକଟି ନେଉଛି। ସୁଜି ଚକଟିଲା ବେଳେ ଯଦି ହାତରେ ଚିପଚିପା ହେଇ ଲାଗିଯାଉଛି, ତ ଆପଣମାନେ ଚାହିଁଲେ ଏଥିରେ 1 ଚାମଚ ତେଲ ଦେଇକି ଭଲସେ ଚକଟି ପାରିବେ। ତ ଏବେ ଦେଖନ୍ତୁ, ମୁଁ ଭଲ ଭାବେ ସୁଜିକୁ ଚକଟିକି ରଖିଦେଲିଣି। ଏବେ ଆମେ ବନେଇବା ସୁଜିରେ ଆମର ଚଟପଟା ଜଳଖିଆ। ତ ଦୁଇ ହାତରେ ମୁଁ ଟିକେ ତେଲ ଲଗେଇ ନେଲି। ଏବେ ଆମେ କାକରା ପିଠା ପାଇଁ ଯେମିତି ପୁର ମଝିରେ ଦେବା ପାଇଁ ଗୋଲ କରିକି ସେପ୍ ଦେଉଛନ୍ତି, ମୁଁ ସେମିତି ଗୋଲ ସେପ୍ ଦେଇଦେଲି। ଏବେ ବନେଇକି ରଖିଥିବା ପିଆଜ ମସଲାକୁ ତା ମଝିରେ ଦେଇକି ଚାରିପଟରୁ ଭଲ ଭାବେ କଭର୍ କରିନେଉଛି। ଦେଖନ୍ତୁ, ଏବେ ମୋର ପ୍ରଥମ ଜଳଖିଆ ହେଇଗଲା ରେଡ଼ି। ତାକୁ ମୁଁ ସାଇଡ଼୍ କରି ରଖିନେଲି। ବାକି ତକ ଥିବା ସୁଜିକୁ ମଧ୍ୟ ଏମିତି ବନେଇକି ରଖିନେଉଛି। ତ ଏବେ ମୋର ସବୁତକ ରେଡ଼ି ହେଇଗଲା। ତ କଢ଼େଇରେ ତେଲ ଦେଇଥିଲି ଗରମ ହେବା ପାଇଁ। ତେଲ ହାଲକା ଗରମ ହେଲା ପରେ ଏବେ ମୁଁ ସେଥିରେ ଦେଇଦେଲି ଜଳଖିଆକୁ ସୁଜିର। ଏବେ ତାକୁ ଓଲଟେଇ ଓଲଟେଇ ଦୁଇପଟ ସାଇଡ଼ରୁ ଭଲସେ ଟିକେ ଟିକେ ନାଲି କଲର୍ ହେଲା ପର୍ଯ୍ୟନ୍ତ ତେଲରେ ଛାଣି ନେବା। ତ ଏବେ ଦେଖନ୍ତୁ, ଆମର ସୁଜିର ଜଳଖିଆ ଭଲସେ ତେଲରେ ଛାଣି ହେଇକି ଉପରଟା କ୍ରିସ୍ପି ହେଇଗଲାଣି। ଆକୁ ମୁଁ ତେଲରୁ ବାହାର କରିନେଲି ଆଉ ବାକି ତକ ଥିବା ସୁଜିର ଜଳଖିଆକୁ ମୁଁ ତେଲରେ ଛାଣିକି ବାହାର କରିନେଉଛି। ଆପଣମାନେ ମଧ୍ୟ ଥରେ ନିଶ୍ଚୟ ଏମିତି ସୁଜି ପିଆଜର ଚଟପଟା ଜଳଖିଆ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ରେସିପିଟା ଭଲ ଲାଗିଥିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।